ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। କ୍ୟାବିନେଟ୍ର ମୋହର ଲାଗିଯାଇଛି, ଡିଏ ବଢ଼ିଯାଇଛି। ଏଇ ଚିଠି ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜାଣିପାରିବେ ଡିଟେଲ୍ସ ତଥ୍ୟ। ପ୍ରଥମେ ଦେଖିନେବା କ'ଣ ଚିଠି ଆସିଛି ଆମର। ଦେଖିବା ଏଠି ଚିଠିରେ ଲେଖା ହେଇଛି, ଦେଖନ୍ତୁ, "Cabinet approves an additional installment of DA and dearness relief to central government employees and pensioners." ହେଲା, ମୁଁ କହିଥିଲି ଆଗରୁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଜାଣିଥିବେ। ଗୋଟେ ଭିଡ଼ିଓ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଏଠି। ଭିଡ଼ିଓଟା କରିଥିଲି ମୁଁ ଏଠି ଆମର ଚ୍ୟାନେଲରେ ଅପଲୋଡ଼ କରିଥିଲି, କ୍ୟାରିୟର କ୍ଲାସେସ୍ ଓଡ଼ିଆରେ। ଦେଖନ୍ତୁ, ଏଠି ଆମର ଅପଲୋଡ଼ ହେଇଥିଲା କେତେ ତାରିଖରେ ଏଠି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ପାଇଁ ଆସିଗଲା ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା, ଜାଣନ୍ତୁ ଡିଏ ସହ ଆଉ କ'ଣ କ'ଣ ସବୁ ବଢ଼ିବ। 4 ଡେଜ୍ ଏଗୋ ମୁଁ ୟାକୁ ଅପଲୋଡ଼ କରିଥିଲି ଚ୍ୟାନେଲରେ। କେତେଜଣ ଲୋକ ମୋତେ ୟାକୁ କହିଥିଲେ ଗାଲୁଆ, ଠକ ବୋଲି। କିନ୍ତୁ ଦେଖନ୍ତୁ, ଆମର ଏଇ ଚ୍ୟାନେଲରେ ସଠିକ୍ ଇନଫର୍ମେସନ୍ ମୁଁ ଦେଉଛି, କୌଣସି ପ୍ରକାରର ଫେକ୍ ଇନଫର୍ମେସନ୍ ମୁଁ ଦେବାକୁ ଚାହୁଁନାହିଁ। ତେଣୁ ଦେଖନ୍ତୁ, ଏଇ ଭିଡ଼ିଓ ଅନୁସାରେ କ୍ୟାବିନେଟ୍ର ମୋହର ଲାଗିଯାଇଛି। ଆପଣମାନେ ଏଇ ଚିଠିଟା ଦେଖନ୍ତୁ। ହେଲା, ଚିଠି ଅନୁସାରେ ଦେଖନ୍ତୁ, ଏଠି ଚିଠିରେ କ'ଣ ଅଛି ନା, ଚିଠିରେ ଦେଖନ୍ତୁ, କ୍ୟାବିନେଟ୍ର ମୋହର ଲାଗିଯାଇଛି, କ୍ୟାବିନେଟ୍ ଆପ୍ରୁଭ୍ କରିଦେଇଛି। କାହାକୁ ନା ଯେଉଁ ଏକ୍ସଟ୍ରା 4% ଡିଏଟାକୁ କ୍ୟାବିନେଟ୍ ଆପ୍ରୁଭ୍ କରିଦେଇଛି। ଅର୍ଥାତ୍ ଏଠି ଲେଖା ହେଇଛି ଦେଖନ୍ତୁ, "The Union Cabinet chaired by Prime Minister Narendra Modi, Shri Narendra Modi, approve to release an additional installment of DA to central government employees and pensioners." ହେଲା, କେବେଠୁ ନା 1/1/2024, representing an increase of 4% DA over existing rate of 46% of the basic or pension. ହେଲା, ତ ଏଠି ଯେଉଁ ବେସିକ୍ ଆଉ ପେନସନ୍ର ଯେଉଁ 46% ଥିଲା, ସେ 46%ରେ ଆଉ କେତେ ପରସେଣ୍ଟ ମିଶିଲା ନା 4% ମିଶିଲା। ଟୋଟାଲ ବେସିକ୍ ହେଇଗଲା କେତେ, ଡିଏ ହେଇଗଲା କେତେ ବେସିକ୍ର? 50% ହେଇଗଲା ଡିଏ ବେସିକ୍ର। ତେଣୁ ଆପଣମାନେ ଠିକ୍ ଇନଫର୍ମେସନ୍ ପାଇଛନ୍ତି। ତେଣୁ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ। ଯଦି ଆଡ଼ିସନାଲ ବେନିଫିଟ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, 50% ଡିଏ ଯଦି ହେଇଯିବ ବେସିକ୍ର, ତାହେଲେ ଆଡ଼ିସନାଲ ବେନିଫିଟ୍ ଆପଣମାନଙ୍କୁ କ'ଣ ମିଳିବ, ତାହେଲେ ସେଇ ଭିଡ଼ିଓଟା ଯାଇ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ ସେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ବଢ଼ିବ। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛନ୍ତି, ଯଥାଶୀଘ୍ର ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଡିକ୍ଲେୟାର ହେଇଯିବ, ଅଟୋମେଟିକ୍ କଥା, ଆପଣମାନେ ଜାଣିଥିବେ। ହେଲା, ଧନ୍ୟବାଦ। ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।